ଧର୍ମର ବାଡ଼ ଭାଙ୍ଗି ମୁସଲିମ ମହିଳା କଲେ ବୋଲବମ୍ ଯାତ୍ରା। ବୁର୍ଖା ପିନ୍ଧି ବେକରେ ଗେରୁଆ ଗାମଛା ପକାଇ ମହାଦେବଙ୍କୁ ଜଳ ଲଗାଇଲେ। ଶିବଶକ୍ତି ଟାଣି ଆଣିଲା ଆସ୍ଥା, ସାମ୍ନାରେ ଭାଙ୍ଗିଲା ଧର୍ମର ବାଡ଼। ଭକ୍ତିର କୌଣସି ଧର୍ମ ନଥାଏ, ଭକ୍ତିର କୌଣସି ସୀମା ନଥାଏ। ଯେତେବେଳେ ମନରେ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଜନ୍ମ ନିଏ, ସେତେବେଳେ ଧର୍ମର ପ୍ରାଚୀର ବି ସେହି ଆସ୍ଥାର ପଥକୁ ଅଟକାଇ ପାରେନି। ଠିକ୍ ଏମିତି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଦେହରେ ବୁର୍ଖା, ବେକରେ ଗେରୁଆ ଗାମଛା, କାନ୍ଧରେ କଳସ ଆଉ ମନରେ ମହାଦେବଙ୍କ ପ୍ରତି ଗଭୀର ଆଶା ନେଇ କାଉଡ଼ି ଯାତ୍ରା କରୁଛନ୍ତି ଦୁଇ ମୁସଲିମ ମହିଳା। ଏ ଦୃଶ୍ୟ ଦେଖିଲେ ଲାଗୁଛି, ଯେତେବେଳେ ଭକ୍ତ ପାଇଁ ମହାଦେବଙ୍କ ଡାକରା ଆସେ, ସେତେବେଳେ ଭକ୍ତ ଧର୍ମର ପ୍ରାଚୀର ଭାଙ୍ଗି ଭଗବାନଙ୍କ ଶରଣ ପଶେ, ପାଦ ଆପେ ଆପେ ଭଗବାନଙ୍କ ଦ୍ୱାର ଆଡ଼କୁ ଚାଲିଯାଏ। ଠିକ୍ ସେହିଭଳି ଏଠି ନା ଅଛି ଧର୍ମର ଭେଦଭାବ, ନା ଅଛି ପରିଚୟର ଅହଙ୍କାର, ଅଛି କେବଳ ମନର ଭାବ ଆଉ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ। ଦୁଇ ଜଣ ମୁସଲିମ ମହିଳା ବୁର୍ଖା ପିନ୍ଧି ମହାଦେବଙ୍କ ପାଇଁ କାଉଡ଼ି ଯାତ୍ରା କରୁଛନ୍ତି। ବେକରେ ଗେରୁଆ ଗାମୁଛା ପକାଇ, କାନ୍ଧରେ କାଉଡ଼ି ଧରି ସେ ମହାଦେବଙ୍କ ନାମ ନେଇ ଆଗକୁ ବଢ଼ୁଛନ୍ତି। ରାସ୍ତା ଦୀର୍ଘ ହୋଇଥାଇପାରେ, ପଥରେ ଥକାନ ଆସିପାରେ, କିନ୍ତୁ ତାଙ୍କ ମନରେ ଥିବା ଆସ୍ଥା ତାଙ୍କୁ ଆଗକୁ ଚାଲିବାର ଶକ୍ତି ଦେଇଛି। କାରଣ ଭକ୍ତ ପାଇଁ ଯାତ୍ରାର ଦୂରତା ନୁହେଁ, ଯାତ୍ରାର ଶେଷରେ ଥିବା ଭଗବାନଙ୍କ ଦର୍ଶନ ହିଁ ସବୁଠାରୁ ବଡ଼ ଆଶା। ବେଳେବେଳେ କୁହାଯାଏ, ମଣିଷ ଭାବେ ଧର୍ମ ହିଁ ସବୁଠାରୁ ବଡ଼ ପରିଚୟ, କିନ୍ତୁ ନା ଭକ୍ତି ଆସିଲେ ସେହି ପରିଚୟଠାରୁ ବି ମନର ଭାବ ବଡ଼ ହୋଇଯାଏ। ମହାଦେବଙ୍କ ପ୍ରତି ଏହି ମହିଳାଙ୍କ ଆସ୍ଥା ମଧ୍ୟ ଠିକ୍ ସେହିପରି ଏକ ଭାବକୁ ସାମ୍ନାକୁ ଆଣିଛି। ଶରୀରରେ ବୁର୍ଖା ଥିଲେ ମଧ୍ୟ ମନରେ ଥିଲା ଶିବଙ୍କ ପ୍ରତି ଭକ୍ତି। ଶରୀରରେ ଥିଲା ନିଜ ଧର୍ମର ପରିଚୟ, କିନ୍ତୁ ହାତରେ ଥିଲା ମହାଦେବଙ୍କ ପାଇଁ ଜଳ ନେଉଥିବା କଳସ। ଆଉ ଏହି ଦୁଇଟି ଦୃଶ୍ୟ ଏକାଠି ହୋଇ ଏମିତି ଏକ ଚିତ୍ର ତିଆରି କରିଛି, ଯାହା ଏବେ ଅନେକଙ୍କ ମନକୁ ଛୁଇଁ ଯାଉଛି। ଭକ୍ତି ଯେତେବେଳେ ହୃଦୟରୁ ଆସେ, ସେତେବେଳେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଧର୍ମର ପ୍ରାଚୀର ଭାଙ୍ଗି ଆସେ, ଯାହାକି ଲୋକେ କହୁଛନ୍ତି। ଭଗବାନଙ୍କ ଦ୍ୱାରରେ ମଣିଷଙ୍କ ଧର୍ମ ନୁହେଁ, ତାଙ୍କ ମନର ଭାବ ହିଁ ବଡ଼। ଜାତି ନୁହେଁ, ଆସ୍ଥା ହିଁ ବଡ଼। ପରିଚୟ ନୁହେଁ, ସମର୍ପଣ ହିଁ ବଡ଼। ଆଉ ସେହି ସମର୍ପଣର ଏକ ଚିତ୍ର ହୋଇ ମୁସଲିମ ମହିଳାଙ୍କ କାଉଡ଼ି ଯାତ୍ରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia express.